ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ କୋଉଠୁ ଆସିଛ, ତମ ନାଁ କ'ଣ କହିବ? ସିଧା ଦେଖ।
ମୋ ନାଁ ଦିବ୍ୟସିଂହ ଦୁର୍ଗେଶ୍ୱର ପାତ୍ର। ମୁଁ ବାଲିସୁରା ଗଞ୍ଜାମରୁ ଆସିଛି।
ତମେ ଗଞ୍ଜାମରୁ ଆସିଛ, ତମ ନାଁ କ'ଣ କୁହ?
ଦିବ୍ୟସିଂହ ଦୁର୍ଗେଶ୍ୱର ପାତ୍ର।
ଦିବ୍ୟସିଂହ ଦୁର୍ଗେଶ୍ୱର ପାତ୍ର, ନୁହଁ? ବାহ। ତ ମହାପ୍ରଭୁଙ୍କ ଉପରେ ଆପଣଙ୍କର କିଛି ଅନୁଭୂତି ଅଛି?
ହଁ, ଅଛି।
ହଉ, ତାହେଲେ ସେଇ ଅନୁଭୂତିଟି ଆପଣ ଜଣେଇବେ, ହେଲା?
ଓ, ମୁଁ ପ୍ରଥମେ ଆରମ୍ଭ କରୁଛି। କଥା ଥିଲା 2024ର। ମୁଁ ସେଇ ଟାଇମ୍ ତୃତୀୟ କ୍ଲାସ୍ ପଢ଼ୁଥିଲି ନା କ'ଣ, ଗୋଟେ ଥର ଆମର ସିନିୟର ପିକନିକ୍ ହେଉଛି ଡିସେମ୍ବର ମାସରେ, 2023ରେ ହେଇଥିଲା। ଆଉ ଗୋଟେ 2024ରେ ଜାନୁଆରୀ 31ରେ ଆମ ଜୁନିୟର ପିଲାମାନଙ୍କର ହେଲା ନା କ'ଣ, ମୋ ମାମା ସେଠାରେ ଟିଚର୍ ଅଛନ୍ତି, ଆଉ ମୁଁ ଯାଇଥିଲି ସେଠାକୁ ପିଲାମାନଙ୍କ ପିକନିକ୍ ନା କ'ଣ, ମୁଁ ବେଞ୍ଚ ଉପରେ ଛିଡ଼ା ହେଇଥିଲି। ମୁଁ ହେଲେ ଆଉ ଜାଣିନି ସେଇଟା ତେଲ ନା ପାଣି ପଡ଼ିଛି, ମୁଁ ଖସି ତଳେ ପଡ଼ିଗଲି। ଥରେ ମୋର ହାତ ମାଡ଼ ହେଇଯାଇଥିଲା, ବାମ ହାତ। ମୁଁ ଘରୁ ଗଲା ପରେ ଆମେ ଆସ୍କାର ବଡ଼ ମେଡ଼ିକାଲକୁ ଗଲୁ। ଡକ୍ଟର କହିଲେ କି ହାଡ଼ରେ କିଛି ଫ୍ରାକ୍ଚର ହେଇନି, ଖାଲି ମାଡ଼ଟିଏ ହେଇଛି, 2-3 ଦିନ ଲାଗିବ। 2-3 ଦିନ ମୁଁ ମେଡ଼ିସିନ ଖାଇଲି, ଜଗନ୍ନାଥଙ୍କୁ ଡାକିଲି। ମୋ ମାମା ଘଟଗାଁ ତାରିଣୀ ମାଆଙ୍କ ପାଖକୁ ନଡ଼ିଆ ପଠାଇଲେ। ଆଉ ଜଗନ୍ନାଥଙ୍କ ଦ୍ୱାରା ମୁଁ ଜଗନ୍ନାଥଙ୍କୁ ବହୁତ ଥର ପ୍ରାର୍ଥନା କଲି, ହେ ପ୍ରଭୁ, ମୋ ହାତ ମାଡ଼ ହେଇଯାଇଛି, ପ୍ରଭୁ, ମୋ ହାତ ଟେକି ପାରୁନି, ପ୍ରଭୁ, ମୋ ହାତକୁ ଭଲ କରିଦିଅ। ଏତିକି କହିବାରୁ ଜଗନ୍ନାଥଙ୍କ ଦ୍ୱାରା ମୋ ହାତ ଭଲ ହେଇଛି ଆଜି।
ଜଗନ୍ନାଥ ଶୁଣିଥିଲେ ତମ ଡାକ, ନୁହଁ ପୁଅ? ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଭକ୍ତ ବତ୍ସଳ ହରି। ଜଗନ୍ନାଥ ହେଉଛନ୍ତି ଭକ୍ତଙ୍କର ଭଗବାନ। ଯେମିତି ତମେ କହିଲ ଯେ ନା, ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ, ଏ ଗୋଟିଏ କଥା ମଧ୍ୟ ସଦା ସର୍ବଦା ମନେ ରଖିଥିବ ଯେ କେବଳ ଭକ୍ତ ଭଗବାନଙ୍କୁ ଭଲ ପାଇନଥାନ୍ତି, ଭଗବାନ ମଧ୍ୟ ଭକ୍ତ ବତ୍ସଳ, ଭକ୍ତ ପ୍ରିୟ, ସିଏ ମଧ୍ୟ ଭକ୍ତଙ୍କୁ ବହୁତ ଭଲ ପାଆନ୍ତି। ବାବା, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ, ମୋ ବାବା ଦେଖନ୍ତି, ମୋ ମାମା ଦେଖନ୍ତି, ମୋ ଆଈ ଦେଖନ୍ତି, ମୋ ଭାଇ ବି ଦେଖନ୍ତି, ଆମ ଘରେ ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ମୁଁ ବି ଦେଖେ। ଆଉ
ତ ତମରି ଭଳିଆ ବହୁତ ଛୋଟ ଛୋଟ ପିଲାମାନେ ବି ମଧ୍ୟ ଏମିତିକା ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ତ ଏଇ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତମେ ତମ ସାଙ୍ଗମାନଙ୍କୁ, ଜୟ ଜଗନ୍ନାଥ ଟିଭିର ଯେଉଁ ଦର୍ଶକ ଅଛନ୍ତି, ଛୋଟ ପିଲାମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବ, କିଛି କହିବାକୁ ଚାହିଁବ?
ମୁଁ ଏବେ ମୁଁ ଫିଫ୍ଥ କ୍ଲାସ୍ ପଢ଼ୁଛି। ମୋର ସାଙ୍ଗମାନେ ଏବେ ସ୍କୁଲରେ ଥିବେ। ସୋ ମୁଁ ଏହା କହିବାକୁ ଚାହୁଁଛି କି ଆଉ ଆଗକୁ ବୋର୍ଡ଼ ପରୀକ୍ଷା ଆସୁଛି, ଆଉ ପଞ୍ଚମ କ୍ଲାସ୍ ଆଉ ଅଷ୍ଟମ କ୍ଲାସ୍ ଆଉ ଦଶମ କ୍ଲାସ୍ ପିଲାମାନଙ୍କୁ ଏହା ଜଣାଇବାକୁ ଚାହୁଁଛି କି ବୋର୍ଡ଼ ପରୀକ୍ଷା ପାଇଁ ସମସ୍ତେ ପାଠପଢ଼ା କରନ୍ତୁ ଏବଂ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥଙ୍କ ଦ୍ୱାରା ହିଁ ତୁମେ ପାସ୍ ହୋଇପାରିବ ଏବଂ ପାଠପଢ଼ା ଦ୍ୱାରା ବି ତୁମେ ପାସ୍ ହୋଇପାରିବ।
ନିଶ୍ଚିତ ଭାବରେ। ତ ଭାଇଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।